ପୁରୀରେ ଥିବା ବଗଲା ଧର୍ମଶାଳା ଜମିର ଜାଗାକୁ ପ୍ଲଟିଂ ଲଜ୍ ମାଲିକଙ୍କୁ ଥଇଥାନ ପ୍ରତିବାଦକୁ ଆହୁରି ଜୋରଦାର କରିବ ପୁରୀ ବିଜେପି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବ ବିଜେପି। ଏନେଇ ଆସନ୍ତା ଅକ୍ଟୋବର 2 ତାରିଖରେ ଏକ ପଦଯାତ୍ରା ପୁରୀରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ହେବ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଏହି ପଦଯାତ୍ରା ଆରମ୍ଭ ହେବ। ବଗଲା ଜମି ପୂର୍ବଭଳି ଭକ୍ତଙ୍କ ଉଦ୍ଦେଶ୍ୟରେ ରହିବା ପାଇଁ ଆଶ୍ରୟସ୍ଥଳୀ କରିବା ମୁଖ୍ୟ ଦାବି ରହିଛି ବିଜେପିର। ପୁରୀରୁ ଚିନ୍ତନ ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡିଆ 24।
ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ବିଶେଷ ଭାବରେ ଆମେ ଏଇ ବିଗତ 27 ଦିନ ହେଲା ଆମେ ବଡ଼ଦାଣ୍ଡ ଉପରେ ଆନ୍ଦୋଳନ କରୁଛୁ, ଗୋଟିଏ ଇସ୍ୟୁ ନେଇଥିଲେ। ଏବଂ ଯେତେବେଳେ 1899 ମସିହାରେ ବ୍ୟାପକ ଭାବରେ ଗୋଟେ ମହାମାରୀରେ ଜନତା ପାର୍ଟି ଏହି ନିଷ୍ପତ୍ତିକୁ ଦୃଢ଼ ଭାବରେ ବିରୋଧ କରିଛି। ହଉ ଟଙ୍କା ଦିଅ, ଜାଗା ବି ଦିଅ, ତାଙ୍କୁ ଗୋଟିଏ ଡିସମିଲ ଜାଗା ଦେଇନାହାନ୍ତି। ଏ 6 ଜଣଙ୍କୁ ଜାଗା ଦେବା କ'ଣ ଆବଶ୍ୟକ ପଡ଼ିଲା? ଏବଂ ଆମେ ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି କରିବା ବିରୁଦ୍ଧରେ ଆମେ ଦୀର୍ଘ ଦିନ ହେବ ଧାରଣା ଆନ୍ଦୋଳନ ଚଳାଇଥିଲୁ। ମାତ୍ର ସରକାରଙ୍କ ତରଫରୁ ପ୍ରଶାସନ ବା ସରକାର କେହି ଆଲୋଚନା କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ କରିବା ପାଇଁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସିଂହଦ୍ୱାରଠାରୁ ନବୀନ ନିବାସ ପଦଯାତ୍ରା ମାଧ୍ୟମରେ ଏକ ପ୍ରତିନିଧି ମଣ୍ଡଳ ଆମର ଏଠୁ ବିଜେପିରୁ ଯିବ ଏବଂ ସେମାନେ ଅକ୍ଟୋବର 2 3 ଦିନ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବ ଏବଂ ପୁରୀ ଜନସାଧାରଣଙ୍କର ଦାବିପତ୍ରକୁ ତାଙ୍କୁ ଅବଗତ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।